ଏ ହେଉଛନ୍ତି ଭାରତର ନୂଆ ସଚିନ। ସଚିନଙ୍କ ଆଗରେ ଭାଙ୍ଗିଲେ ସଚିନଙ୍କ ରେକର୍ଡ। ଚୌକା ଛକା ମାରି ସଚିନଙ୍କ ଆଗରେ ବହେ ଧୋଇଲେ। ଭାରତୀୟ କ୍ରିକେଟ ଦଳକୁ ମିଳିଗଲେ ନୂଆ ସଚିନ। ଭାରତୀୟ କ୍ରିକେଟରେ ଏବେ କମାଲ କରିବେ। ସଚିନ ଯେମିତି କମ୍ ବୟସରେ ରେକର୍ଡ ପରେ ରେକର୍ଡ କରିଚାଲିଥିଲେ, ଠିକ୍ ସେମିତି ରେକର୍ଡ କରିଛନ୍ତି ଏହି କ୍ରିକେଟର। ଖାଲି ରେକର୍ଡ କରିନାହାନ୍ତି, ସେ ସଚିନଙ୍କ ସାମ୍ନାରେ ଭାଙ୍ଗିଛନ୍ତି ତାଙ୍କର ରେକର୍ଡ। କେବଳ ତାଙ୍କର ଖେଳ ଦେଖିବା ପାଇଁ ଗ୍ରାଉଣ୍ଡକୁ ଆସିଥିଲେ ସଚିନ। ସଚିନଙ୍କ ଭଳି ସୁନ୍ଦର ସୁନ୍ଦର ସଟ୍ ଖେଳି ବିସିସିଆଇର ନଜରକୁ ଆସିଛନ୍ତି। ଏବେ ବିସିସିଆଇ ଦେଇପାରେ ବଡ଼ ସୁଯୋଗ। ହଁ ଆଜ୍ଞା, ଆମେ କହୁଛୁ ରଣଜୀରେ କମାଲ କରୁଥିବା ମୁସିର ଖାନଙ୍କ କଥା। ଏ ହେଉଛନ୍ତି ଏବେ ଇଂଲଣ୍ଡ ସହ ଟେଷ୍ଟରେ ଡେବ୍ୟୁ କରିଥିବା ସରଫରାଜ ଖାନଙ୍କ ଭାଇ ମୁସିର ଖାନ, ଯିଏ ଏବେ ମୁମ୍ବାଇ ସହ ରଣଜୀରେ ବିଦର୍ଭ ଦଳ ବୋଲରମାନଙ୍କର ଧଜିଆ ଉଡ଼ାଇଛନ୍ତି। ଚୌକା ଛକା ମାରି ଭାଙ୍ଗିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡ। ମୁମ୍ବାଇ ଏବଂ ବିଦର୍ଭ ମଧ୍ୟରେ ଚାଲିଛି ରଣଜୀ ଟ୍ରଫି, ଯେଉଁଥିରେ ମୁମ୍ବାଇ 538 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ବିଦର୍ଭକୁ। ତେବେ ବିଦର୍ଭ ଚତୁର୍ଥ ଦିନରେ 248 ରନ୍ କରି ବହୁମୂଲ୍ୟ 5ଟି ୱିକେଟ୍ ହରାଇ ଦେଇଛି। ତେବେ ଯଦି ଆମେ ମୁମ୍ବାଇ ପଟେ ଖେଳୁଥିବା ମୁସିର ଖାନଙ୍କ କଥା କହିବା, ତେବେ ସେ କ୍ୱାର୍ଟର ଫାଇନାଲରେ ଦୁଇଟି ଶତକ ଏବଂ ସେମିଫାଇନାଲରେ ଅର୍ଦ୍ଧଶତକ ମାରିଥିବା ବେଳେ ଏବେ ଫାଇନାଲ ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ ଆଗରେ 136 ରନ୍ କରି ରେକର୍ଡ ଭାଙ୍ଗିଛନ୍ତି ସଚିନଙ୍କର। ରଣଜୀ ଫାଇନାଲରେ 19 ବର୍ଷୀୟ ମୁସିର ଶତକ ହାସଲ କରି ମୁମ୍ବାଇ ପାଇଁ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ଏହି କ୍ଷେତ୍ରରେ ସେ କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ନାମରେ ଥିବା 29 ବର୍ଷ ତଳର କୀର୍ତ୍ତିମାନକୁ ଭାଙ୍ଗିଛନ୍ତି। ସଚିନ 1994ରୁ 1995 ରଣଜୀ ଟ୍ରଫି ଫାଇନାଲରେ ପଞ୍ଜାବ ବିପକ୍ଷରେ 21 ବର୍ଷ ବୟସରେ 140 ରନ୍ ପାଳି ଖେଳିଥିଲେ। ମୁସିର ହେଉଛନ୍ତି ନିକଟରେ ଟେଷ୍ଟରେ ପଦାର୍ପଣ କରିଥିବା ସରଫରାଜ ଖାନଙ୍କ ସାନ ଭାଇ। ଯଦି ଆଗକୁ ଏମିତି ଖେଳ ପ୍ରଦର୍ଶନ କରନ୍ତି, ତେବେ ବିସିସିଆଇ ମୁସିରଙ୍କୁ ବହୁତ ଶୀଘ୍ର ଦଳକୁ ନେଇପାରେ। କାରଣ ଏମିତି ଅଳ୍ପ ବୟସରେ ଏଭଳି ଖେଳ ପ୍ରଦର୍ଶନ କରିବା ଭାରତୀୟ ଦଳ ପାଇଁ ବହୁତ ବଡ଼ କଥା। ମୁସିର ଭାରତୀୟ ଦଳର ଆଗାମୀ ଭବିଷ୍ୟତ ହୋଇପାରନ୍ତି। Bureau report, Odisha Bhaskar.